ଚାଲାଣକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ବିଭିନ୍ନ କୋର୍ଟରେ ବିଚାରାଧୀନ ଥିବା ଇ ଚାଲାଣ ପ୍ରତ୍ୟାହାର କରିବାର ପଦ୍ଧତି ଯାଞ୍ଚ ଏବଂ ସରକାରଙ୍କୁ ସୁପାରିଶ କରିବା ପାଇଁ ଆଇନ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 24 ତାରିଖ ଅପରାହ୍ନ 3ଟାରେ ଲୋକସେବା ଭବନରେ ବସିବ ଏହି ବୈଠକ। ବହୁ ସଂଖ୍ୟକ ଏହି ଚାଲାଣ ଯାହା ନିର୍ଦ୍ଧାରିତ ସମୟ ମଧ୍ୟରେ ଆରଟିଓ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସ୍ତରରେ ଫଇସଲା କରାଯାଇ ପାରିଲା ନାହିଁ, ସେଗୁଡ଼ିକୁ କୋର୍ଟକୁ ପଠାଯାଇଛି। ଏପରି ଅଧିକାଂଶ ମାମଲାରେ କୋର୍ଟ ଦ୍ୱାରା ବିଚାର କରାଯାଇ ନାହିଁ। ଏନେଇ ଆଇନ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା କମିଟି। ତେବେ ଆସନ୍ତାକାଲି ବସିବାକୁ ଥିବା ବୈଠକରେ କୋର୍ଟରେ ବିଚାରାଧୀନ ଥିବା ଇ ଚାଲାଣ ପ୍ରତ୍ୟାହାର ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। କଟାଯାଇଥିବା ଇ ଚାଲାଣକୁ ପୁନର୍ବାର ଆରଟିଓ ଓ ପୋଲିସ କର୍ତ୍ତୃପକ୍ଷଙ୍କ ଦ୍ୱାରା ଫଇସଲା କରିବାକୁ ନିଷ୍ପତ୍ତି ନେଇପାରନ୍ତି ସରକାର ବୋଲି ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଯାଞ୍ଚ ସରକାରଙ୍କୁ ସୁପାରିଶ ନେଇ ଆସନ୍ତାକାଲି ଆଲୋଚନା ହେବ। ତେବେ ଇ ଚାଲାଣକୁ ନେଇ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଏ ଚର୍ଚ୍ଚା ଏବେଠୁ ଆରମ୍ଭ ହୋଇଗଲାଣି। ପୂର୍ବରୁ ମଧ୍ୟ ଇ ଚାଲାଣକୁ ନେଇ କୁହାଯାଉଥିଲା ଯେ ଆଗାମୀ ଦିନରେ ଯେଉଁମାନେ ଚାଲାଣ ପଡ଼ିଛି ଦଉନାହାନ୍ତି ବା ତାର କୌଣସି ପ୍ରକାର ସମାଧାନ କରୁନାହାନ୍ତି, ଆଗକୁ ସେମାନଙ୍କ ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ସରକାର ନେଇପାରନ୍ତି। ତେବେ ତାରି ଭିତରେ ଯେତେବେଳେ ଆସନ୍ତାକାଲି ଏ ବୈଠକ ବସିବାକୁ ଯାଉଛି, ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେଉଁ ଖବର ଆସୁଛି ଯେ ଏଇ ଚାଲାଣକୁ ନେଇ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି କିଛି, ଆସନ୍ତାକାଲି ଏନେଇ ବୈଠକ ବସିବାକୁ ଯାଉଛି।
ଦେଖନ୍ତୁ, କିଛି ଦିନ ପୂର୍ବରୁ ସରକାର ଏଇ ଚାଲାଣକୁ ନେଇ ଗୋଟେ ନିଷ୍ପତ୍ତି ନେଇଥିଲେ, ତାକୁ ମାଷ୍ଟର ପ୍ଲାନ୍ ମଧ୍ୟ କୁହାଯାଇପାରେ କି ଯେଉଁମାନଙ୍କର ଇ ଚାଲାଣ କଟିଥିଲା ସେଇ ଚାଳକମାନେ ୱାନ୍ ଟାଇମ୍ ସେଟଲମେଣ୍ଟ କରିପାରିବେ। ଇ ଚାଲାଣର ଯେଉଁ ଅର୍ଥରାଶି ରହିଛି ସରକାର ତାକୁ ମଧ୍ୟ ଅଧା କରିଦେଇଥିଲେ। ଯେଉଁମାନଙ୍କର 2000 ଥିଲା ସେ 1000 ହେଇଯାଇଥିଲା, ଯେଉଁମାନଙ୍କର 4000 ଥିଲା ସେ 2000 ହେଇଯାଇଥିଲା, ଯେଉଁମାନଙ୍କର 10,000 ଥିଲା ସେ 5000 ପାଖାପାଖି ହେଇଯାଇଥିଲା। ତ ସହଜ ହେଇଥିଲା ଗାଡ଼ି ଚାଳକମାନଙ୍କୁ, ସେମାନେ ବହୁତ ଦିନ ଧରି ଯେଉଁ ଇ ଚାଲାଣର ଜୋରିମାନା ଅର୍ଥ ପଇଠ କରିନଥିଲେ ତାକୁ ଅନଲାଇନ୍ ଜରିଆରେ ୱାନ୍ ଟାଇମ୍ ସେଟଲମେଣ୍ଟରେ ସେମାନେ ପଇଠ କରିଦେଇଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି କି କୋର୍ଟରେ ଯେଉଁ ଇ ଚାଲାଣ କେସ୍ ଗୁଡ଼ିକ ବହୁ ଦିନ ଧରି ରାଜ୍ୟର ବିଭିନ୍ନ କୋର୍ଟରେ ପେଣ୍ଡିଂ ଅଛି, ତାର ଭାଗ୍ୟ କ'ଣ ହେବ? କୋର୍ଟରେ ପେଣ୍ଡିଂ ଥିବା ଇ ଚାଲାଣ କେସ୍ ଗୁଡ଼ିକର ଭାଗ୍ୟ କ'ଣ ହେବ? ସରକାର ଏ ଦିଗରେ ଏବେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆସନ୍ତାକାଲି ଏ ନେଇ ଆଇନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁ ବୈଠକରେ ପରିବହନ ବିଭାଗର ସଚିବ, ବରିଷ୍ଠ ଅଧିକାରୀ ମଧ୍ୟ ଯୋଗଦେବେ। ସରକାର ଯେଉଁ ଇ ଚାଲାଣର ୱାନ୍ ଟାଇମ୍ ସେଟଲମେଣ୍ଟର ଯୋଜନା ପରେ ଏବେ କୋର୍ଟରେ ବହୁ ଦିନ ଧରି ବକେୟା ପଡ଼ିଥିବା ବା ପେଣ୍ଡିଂ ଥିବା ଇ ଚାଲାଣ କେସ୍ ଗୁଡ଼ିକର ତୁରନ୍ତ ସମାଧାନ ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆସନ୍ତାକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଲୋକସଭା ଭବନରେ, ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ବୈଠକ ନେବେ। ସେଥିରେ ଇ କୋର୍ଟରେ ଥିବା ଇ ଚାଲାଣ କେସ୍ ଗୁଡ଼ିକର ପ୍ରତ୍ୟାହାର ପଦ୍ଧତି ଯାଞ୍ଚ ଉପରେ ଆଲୋଚନା ହେବ।
ନିହାତି ରୂପେ ମୌସୁମୀ, ଯାହା ଆପଣ ସୂଚନା ଦେଉଥିଲେ ଯେ ସରକାର ଏନେଇ କିଛି ବ୍ୟବସ୍ଥା କରିପାରନ୍ତି।
ତା ସହ ସରକାରଙ୍କ ଠାରୁ ଅନୁମତି କେମିତି ନିଆଯାଇପାରିବ।